ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ବଡ଼ ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଜିର ପ୍ରଥମ ନମ୍ବର 1 ଅଛି, ରାଜ୍ୟରେ 16 କୋଟି ଟଙ୍କା ପ୍ରଦାନ କଲେ ରାଜ୍ୟ ସରକାର। ରାଜ୍ୟ ସରକାର ସଂଖ୍ୟା ଉଲ୍ଲଂଘନକୁ ନେଇ ଧର୍ମ ଅନୁଷ୍ଠାନର ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଅନୁଷ୍ଠାନକୁ ନେଇ ବିକାଶ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ ବୋଲି ବଡ଼ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ସମସ୍ୟା ପାର୍ଟିକୁ ନେଇ ଏହି ଯୋଗାଣ ଦିଆଯିବ। ଭୁବନେଶ୍ୱର ସତ୍ୟନଗର ଯୀଶୁଖ୍ରୀଷ୍ଟଙ୍କ ଓ ମନ୍ଦିର ପାଇଁ କଲ୍ୟାଣ ଚର୍ଚ୍ଚାଙ୍କୁ ନେଇ 2 କୋଟି ଟଙ୍କା ମଞ୍ଜୁର ହୋଇଛି। ପରବର୍ତ୍ତୀ ଖବର ନମ୍ବର 2, ଆୟୁଷ୍ମାନ ଭାରତ। ତ ଏବେ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ସମିତି ବିଷୟରେ ଉପରେ ସଚେତନ ନେଇକି ସୃଷ୍ଟି ଉପରେ ପ୍ରତ୍ୟେକ ସ୍କୁଲରେ ଦୁଇ ଜଣ ଶିକ୍ଷକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଆମ୍ବରଙ୍କୁ ନେଇ ନିଯୁକ୍ତି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତକଡ଼ ହସ୍ତମନ୍ଦ ମାନବ ସମ୍ବଳରେ ବିକାଶ ମନ୍ତ୍ରୀ ରମେଶ ପୋଖରିଆଙ୍କୁ ନେଇ ନିକଟରେ ସ୍ୱାସ୍ଥ୍ୟ ରାଷ୍ଟ୍ରପତିଙ୍କ ଅସନରେ କୁମାର ବୁଧବାର ନୂଆଦିଲ୍ଲୀରେ ଆୟୁଷ୍ମାନ ଭାରତକୁ ନେଇ କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଓ ସ୍ୱାସ୍ଥ୍ୟକୁ ନେଇ ଆରୋଗ୍ୟ ଆରମ୍ଭକୁ ନେଇ ଅଭିଯାନ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ନମ୍ବର 3, ଅଯୋଗ୍ୟକୁ ମିଳିଲା ଟଙ୍କା, ଯୋଗ୍ୟମାନଙ୍କୁ କାହିଁକି ମିଳୁନାହିଁ ଟଙ୍କା? ଆଜି ସତ୍ୟବାଦୀରେ ବିଡିଓଙ୍କୁ ନେଇ ହଟାହଟ ହେବାକୁ ପଡ଼ିଛି। ବାତ୍ୟାକୁ ଫନିକୁ ନେଇ ବର୍ଷେ ହେବାକୁ ବସିଲାଣି, ଏତେବେଳେ ଯାଏଁ କ୍ଷତିଗ୍ରସ୍ତଙ୍କୁ ଯେଉଁମାନେ ଯୋଗ୍ୟ ଚାଷୀ ଅଛନ୍ତି ସେମାନଙ୍କୁ ମିଳୁନାହିଁ, ଯାହାକି ଏବେ ବିଡିଓଙ୍କୁ ହଟାହଟ ହେବାକୁ ପଡ଼ିଛି। ଏହିପରି ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ମିଳିସାରିଛି ଗୃହ ନିର୍ମାଣଙ୍କ ଟଙ୍କା। ଏହାକୁ ନେଇ ଆଜି ବିଡିଓଙ୍କୁ ଘେରିଛନ୍ତି ଉପଯୁକ୍ତ ଲୋକ। ଏହା ଭିତରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ ଅନିୟମିତ ଅଭିଯୋଗକୁ ନେଇ କେନ୍ଦ୍ର ନିକଟରେ ଫେରାଦ ହୋଇଛନ୍ତି ବିଜେପି ସାଂସଦ। ପରବର୍ତ୍ତୀ ଖବର ନମ୍ବର 4, ବଢ଼ିଲା ଗ୍ୟାସ୍ ଦର। ଖାଉଟି ଅଧିକାରୀଙ୍କୁ ନେଇ ସରକାର କଲେ ବଡ଼ ଘୋଷଣା। ଖାଉଟି ଅଧିକାରୀଙ୍କ ପାଇଁ ଏବେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି କାରଣକୁ ନେଇ ରୋଷେଇ ଗ୍ୟାସରେ ବଡ଼ ଧରଣର ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 149 ଟଙ୍କାର ଦର ବୃଦ୍ଧି ହୋଇଛି। ରୋଷେଇରେ ସିଲିଣ୍ଡର ଦରକୁ ନେଇ 749 ଟଙ୍କା 50 ପଇସା ଥିବାବେଳେ ଏହାର 895 ଟଙ୍କା ହୋଇଛି। ବର୍ତ୍ତମାନ ଏବେ ବୃଦ୍ଧି ପାଇଁ ନେଇ କେନ୍ଦ୍ର ସରକାର ରିହାତି ମଧ୍ୟ ବଢ଼ାଇଛନ୍ତି। ଏଣିକି ଆପଣ ଯଦି ରିହାତି ପାଉଛନ୍ତି, ତେବେ ଆପଣଙ୍କୁ 385 ଟଙ୍କା ରିହାତି ମିଳିବ। ପରବର୍ତ୍ତୀ ଶେଷ ଖବର ନମ୍ବର 5, ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼। ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇକି ସରକାର କଲେ ବଡ଼ ଘୋଷଣା। ଆପଣମାନେ ଯଦି ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ନିକଟସ୍ଥମ ଜନସେବା କେନ୍ଦ୍ରରେ କରିଦିଅନ୍ତୁ, ନହେଲେ ଆପଣଙ୍କର ପାନ୍ କାର୍ଡ଼ ଅଚଳ ହେଇଯିବ। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଏହିପରି ଯଦି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଉଚିତ ମନେ କରୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।